ଟଲିଉଡ, ହଲିଉଡ ସମସ୍ତଙ୍କୁ ଟକ୍କର ଦେଇପାରିଲା ବାଲା ମୁଭି।
ସେ ଦଙ୍ଗଲକୁ କାଟିବ, ସବୁ ଫିଲ୍ମ କାଟିବ, ମସ୍ତ ହେଇଛି।
ସବୁ ଇଣ୍ଡିଆ ରେକର୍ଡ।
ଏତେ ଦିନ ପରେ ପ୍ରଭାସର ଗୋଟେ ମୁଭି ଆଇଲା, ମାନେ ଏତେ ଫ୍ଲପ୍ ପରେ ବି ଏ କ୍ଲାସ୍।
ବେଷ୍ଟ, ଇଣ୍ଡିଆର ବେଷ୍ଟ ମୁଭି ଏଇଟା।
କ୍ଲାସ୍। ମାନେ ଇଣ୍ଡିଆ ସିନେମାରେ ଫାର୍ଷ୍ଟ ଟାଇମ୍ ପାଇଁ ଏଭଳିଆ ମୁଭି ଆସିଛି, ପୁରା ଆପ୍ରିସିଏଟ୍ କରିବା କଥା।
କଣ କହିବେ କଳ୍କୀ ନାଗ ଅଶ୍ୱିନୀର ଏଇ ମୁଭି କେମିତି ହେଇଛି ଇଣ୍ଡିଆ?
ଏଇଟା ଭବିଷ୍ୟ ମାଳିକା ସହ ରିଲେଟେଡ୍ ଅଛି। ଆଉ ମେନ୍ ଆକ୍ଟିଂଟା କର୍ଣ୍ଣ ହେଉଛି ଆମର ପ୍ରଭାସ, ଆଉ ଅଶ୍ୱତ୍ଥାମା ରୋଲଟା ବି ଭଲ। ବେଷ୍ଟ ଭିଏଫଏକ୍ସ ଅଫ୍ ଆୱାର୍ଡ।
ଦୀପିକାର ଆକ୍ଟିଂ କେମିତି ଥିଲା?
ଭଲ ଥିଲା।
କଣ କହିବେ ମୁଭିକୁ ନେଇକି ଫ୍ୟାନ୍ ମାନେ?
ମୁଭିଟା ଭଲ ଥିଲା, ଭିଏଫଏକ୍ସ ବି ବହୁତ ଭଲ ଥିଲା। ଆଉ ସବୁଠୁ ବେଷ୍ଟ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା ଭବିଷ୍ୟ ମାଳିକାରୁ ଏଇଟା ରିଲେଟେଡ୍ ଅଛି। ଆର ନେକ୍ସଟ ପାର୍ଟ ବି ଆସିବ କଳ୍କୀ।
ରେଟିଂ କେତେ ଦେବେ 10?
ରେଟିଂ 9।
ମୁଭି କେମିତି ଲାଗିଲା ସାର୍ କଳ୍କୀ?
ଭାଇ, ପୁରା ବେଷ୍ଟ, ଇଣ୍ଡିଆର ବେଷ୍ଟ ମୁଭି ଏଇଟା।
କଣ କହିବେ ମୁଭିକୁ ନେଇକି?
ବେଷ୍ଟ, ପୁରା ଅଲ୍ଟ୍ରା ମ୍ୟାକ୍ସ ପ୍ରୋ। ନେକ୍ସଟ ହର ଏପିସୋଡ ମାନେ ସିନ୍ ରେ କ୍ୟୁରିଓସିଟି, ଭାଇ କୁହନି, ପୁରା ବୋବାଲ।
Thank you, thank you. ଫଟୋରେ ରହିଯାଇଛି, ସେ ଲୋକର ବାଇକଟା ନେଇ ହେଲାନି, ଦୁଃଖ ଲାଗୁଛି। କେମିତି ଲାଗିଲା ମୁଭି କଳ୍କୀ ସାର୍?
Class movie, class. ମାନେ ଇଣ୍ଡିଆ ସିନେମାରେ ଫାର୍ଷ୍ଟ ଟାଇମ୍ ପାଇଁ ଏଭଳିଆ ମୁଭି ଆସିଛି, ପୁରା ଆପ୍ରିସିଏଟ୍ କରିବା କଥା। ଫାର୍ଷ୍ଟ ତ ଷ୍ଟୋରିଟା ଟିକେ ସ୍ଲୋ ରହିବ ଫାର୍ଷ୍ଟ ପାର୍ଟଟା, ସେକେଣ୍ଡ ପାର୍ଟଟା କ୍ଲାସ୍ ହବ।
କଣ କହିବେ, ହଲିଉଡ ସହିତ ଟକ୍କର ଦେଇପାରିବ?
ହଲିଉଡ ଲେଭେଲର ଭିଏଫଏକ୍ସ, ପୁରା ହଲିଉଡ ଲେଭେଲର, ମାନେ ଆପ୍ରିସିଏଟ୍ କରିବା କଥା। ମସ୍ତ ମୁଭି, କ୍ଲାସ୍।
କଣ କହିବେ ଭାଇ ମୁଭିକୁ ନେଇକି?
ଭାଇ, କଣ ମୁଭି ହେଇଛି, ମାନେ ପୁରା ଭୟଙ୍କର।
ଗୋଟେ ପ୍ରଭାସ ନାଙ୍ଗା ମୁଭି।
ଏତେ ଦିନ ପରେ ପ୍ରଭାସର ଗୋଟେ ମୁଭି ଆଇଲା, ମାନେ ଏତେ ଫ୍ଲପ୍ ପରେ ବି ଏ କ୍ଲାସ୍, ପୁରା ଟପ୍।
ନାଗ ଅଶ୍ୱିନୀର ଅଲଗା କୋଉ ମୁଭି ଦେଖିଥିଲେ, ଏଇ ମୁଭି କେତେ ଡିଫରେନ୍ସ ଅଛି?
ବହୁତ ବହୁତ, ମାନେ ବଲିଉଡର ଗୋଟେ ଏମିତି ମୁଭି ଏବେ ଆସିଲା ଯାହାକି ମାନେ ଅନଏକ୍ସପେକ୍ଟେଡ ପୁରା, ମାନେ ହଲିଉଡ ତ କିଛି ନୁହଁ ଏବେ, ଏମିତି ଲାଗୁଛି ପୁରା ବେଷ୍ଟ।
କଣ କହିବେ?
Adipurush damage control.
ଆଚ୍ଛା, କଣ କହିବେ ମ୍ୟାମ୍ ମୁଭିକୁ ନେଇକି?
ଭାଇ, ମସ୍ତ ହେଇଛି ପିକ୍ଚର। I love Prabhas. Picture ବଢିଆ ହେଇଛି, ବେଷ୍ଟ ହେଇଛି, ସୁପର ହିଟ୍ ହବ। ମୁଁ KGF 2 ବି ଦେଖିଥିଲି, ବଢିଆ ହେଇଛି ପ୍ରଶାନ୍ତ ନୀଲର। ଆଣ୍ଡ ଏଇଟା ବି ବଢିଆ ହେଇଛି। Nag Ashwin, you are great. And Prabhas, I love you Prabhas. Best ହେଇଛି ଭାଇ।
କଣ କହିବେ?
ମସ୍ତ ହେଇଛି ଫିଲ୍ମ, ସୁପର ହେଇଛି ଫିଲ୍ମ।
ବ୍ଲକବଷ୍ଟର ହବ ନା ନାହିଁ?
ବ୍ଲକବଷ୍ଟର, ଦଙ୍ଗଲକୁ କାଟିବ, ସବୁ ଫିଲ୍ମ କାଟିବ, ମସ୍ତ ହେଇଛି, ପୁରା ରେକର୍ଡ କାଟିବ।
ସବୁ ଇଣ୍ଡିଆ ରେକର୍ଡ କାଟିଦବ। ରେଟିଂ କେତେ ଦେବେ ମ୍ୟାମ୍?
ରେଟିଂ ଦେବି ମୋ ଦ୍ୱାରା ଯେତିକି ତାଠୁ ଅଧିକ ଦେବି।
10। 5 out of 5.5 out of 5.
ଇଏ ପୁରା
ପବିତ୍ର ରିଭ୍ୟୁ ମାରିଲେ ପଳେଇ ଆସିବ, ପବିତ୍ର ରିଭ୍ୟୁ।
blockbuster response, total blockbuster, 5 star, 5 star out of 5. Action adventure overall best.
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା ମଲ୍ଟି ଷ୍ଟାର ପ୍ରଭାସର?
Prabhas, Prabhas acting, Amitabh ବଚ୍ଚନଙ୍କର acting ପୁରା ଓଭରଅଲ୍ ପୁରା। ଯଦି ଆକ୍ଟିଂ ଦେଖିବା, କମଲ ହାସନଙ୍କର ଆକ୍ଟିଂ ପୁରା ଓଭରଅଲ୍ ସମସ୍ତଙ୍କ ଆକ୍ଟିଂ ପୁରା ଟପ୍ ନଚ୍।
କଳ୍କୀ କଣ ହେଇକି ଷ୍ଟୋରି ହେଇଛି ଏଇଟା କଳ୍କୀ?
Mythology plus action plus adventure, ପୁରା ଓଭରଅଲ୍ ପୁରା ସବୁ ପୁରା ମାନେ ଆଡ୍ ଅଛି, ପୁରା ମସ୍ତ। ଆପଣ ଦେଖିଲେ ହିଁ ଜାଣିପାରିବେ।
ବ୍ଲକବଷ୍ଟର ହବ ପୁରା।
ହଁ, ଏଇଟା ଗୋଟେ ନୂଆ ସିନେମାଟିକ୍ ୟୁନିଭର୍ସ ପୁରା ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ, ପୁରା ସୁପର।
Recording ହଉଛି ତ? ରେକର୍ଡିଂ ବନ୍ଦ କରିଦିଅ, ଅନ୍ କରିଦିଅ, ଓକେ, ଅନ୍ କରିବ। କେମିତି ଲାଗିଲା ମୁଭି ମ୍ୟାମ୍ ପ୍ରଭାସ କା କଳ୍କୀ?
ପୁରା ଇପିକ୍ ହେଇଛି। ୟାଙ୍କୁ ପ୍ରଭାସ, ଦୀପିକା ସମସ୍ତେ ପୁରା ଏକ୍ସପେକ୍ଟେସନକୁ ମିଟ୍ କରିଛନ୍ତି। ମାନେ ଟୁ the point ହେଇଛି ଫିଲ୍ମ, ପୁରା ମସ୍ତ ହେଇଛି। ଭାବନ୍ତୁ ଏଇଟା ଏମିତି ବେଶୀଟା କେତେ ହିଁ ମସ୍ତ ହେବ।
ଆଗରୁ ଏମିତି ମୁଭି ଦେଖିଥିଲେ ଇଣ୍ଡିଆରେ କେବେ?
ନା, ଏଇଟା ଆଇରନ୍ ମ୍ୟାନ୍ ମାନେ ବଲିଉଡ, ଟଲିଉଡ, ହଲିଉଡ ସମସ୍ତଙ୍କୁ ଟକ୍କର ଦେଇପାରିଲା ବାଲା ମୁଭି।
ଇଣ୍ଡିଆରେ ଆଗରୁ ଏ ମୁଭି ଏମିତି କେବେ ହେଇଥିଲା ଏଇ ଟାଇପର ନା ଫାର୍ଷ୍ଟ ଟାଇମ୍?
ଯେତିକି ବି ମୁଭି ମୁଁ ଦେଖିଛି ମୋ ଲାଇଫରେ, ଏଇଟା ସବୁଠୁ the best ଥିଲା। ଆଉ ସମସ୍ତଙ୍କର the best performance ଏଇଥିରେ ଅଛି।
ମଲ୍ଟି ଷ୍ଟାର ଅଛନ୍ତି, କଣ କହିବେ, କାହାର ଆକ୍ଟିଂ କେମିତି ଲାଗିଲା, କିଛି ବୋରିଂ ଲାଗିଲା କି?
ସମସ୍ତେ ଟୁ the point, ମାନେ ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି। ଇଭେନ୍ ତାଙ୍କର କହିବାକୁ ଗଲେ ଯୋଉଟା ବେଷ୍ଟ ପୋଟେନ୍ସିଆଲ ଥିଲା, ସମସ୍ତେ ଡିସପ୍ଲେ କରିଛନ୍ତି। ଦୀପିକା, ଅମିତାଭ, ପ୍ରଭାସ। ଯୋଉ ଲାଷ୍ଟରେ କର୍ଣ୍ଣ ତାଙ୍କର ରିଭିଲ୍ ହେଲା, ସେଇଟା ସବୁଠୁ ଏପିକ୍ ଥିଲା।
କଣ କହିବେ ଆଉ ଫ୍ୟାନ୍ସ ମାନଙ୍କୁ, ଦେଖିବାକୁ ଆସିବେ ନା ପଇସା ଉସୁଲ କି ନାହିଁ?
ଭାଇ, ପଇସା ବସୁଲ ଭାଇ। ଏଇ ମୁଭି 10,000 ଥର ଦେଖିଲେ ବି ମନ ଭରିବନି, ଏତେ ମସ୍ତ ମୁଭି ହେଇଛି।
ରେଟିଂ କେତେ ଦେବେ ମ୍ୟାମ୍?
ଭାଇ, 110 out of 10, ଏତେ ମସ୍ତ ହେଇଛି। Thank you so much.